ବିଷମକଟକ ବ୍ଲକରେ ଥିବା ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଗତ ମାସରେ କେତୋଟି କର୍ମୀଙ୍କର ରିଟାୟାରମେଣ୍ଟ ପରେ ସେହି କେନ୍ଦ୍ରଗୁଡ଼ିକରେ ପୁନଃ ନିଯୁକ୍ତି ପାଇଁ ଏକ ବିଜ୍ଞାପନକୁ କୁଟିଳ ପ୍ରକୃତି ବିନିଯୋଗ କରି ପ୍ରାର୍ଥିନୀମାନଙ୍କୁ କାଟଛାଟ କରିଦିଆଯାଇଥିବା ଦପ୍ତରରୁ ଜଣାପଡ଼ିଛି। ଉପଯୁକ୍ତ ପ୍ରାର୍ଥିନୀମାନଙ୍କ ସ୍କ୍ରୁଟିନିକୁ ନିଯୁକ୍ତି ପାଇଁ ଦିଆଯାଇଥିବା ଆବେଦନର ନିୟମାବଳୀରେ ଅଯଥାରେ କେତୋଟି ପଏଣ୍ଟ ଆଡ୍ କରି ଯିଏ ଅର୍ଥ ଅଧିକ ଦେଇଛି ତାକୁ ଅଗ୍ରାଧିକାର ଦିଆଯାଇଥିବା ବେଳେ ଅନ୍ୟମାନଙ୍କୁ କାଟି ଦିଆଯାଇଛି। ଏମିତିକି ସମନ୍ୱିତ ଶିଶୁ ବିକାଶ ଯୋଜନାର ଅଧିକାରୀ ଓ ସୁପରଭାଇଜର ନିଯୁକ୍ତିରେ ନାହିଁ ନଥିବା ନିୟମ ନିଜେ ଲାଗୁ କରି ଚଞ୍ଚକତା କରି ପ୍ରକୃତ ଯୋଗ୍ୟମାନଙ୍କୁ ନିଯୁକ୍ତି ନକରି ଅଯୋଗ୍ୟମାନଙ୍କୁ ଅର୍ଥ ପାଇଁ ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ବିଷମକଟକ ସିଡିପିଓଙ୍କ ଅଫିସରେ ବିଷମକଟକର କିଛି ବୁଦ୍ଧିଜୀବୀ ଏହି ଦୁର୍ନୀତିର ଗୁମର ଖୋଲିଛନ୍ତି। ଅନ୍ୟପଟେ ଯୋଜନା ଅଧିକାରୀ ଶ୍ରୀମତୀ ସୁଶୀଳା ଶବର ନିଜ ଦୋଷକୁ କିଛି କର୍ମୀଙ୍କ ଉପରେ ଲଦି ଦେଇ ଖସିଯିବାକୁ ବସିଥିବା ଜଣାପଡ଼ିଛି। ଖମ୍ବେଶୀ ଭଳି ଦୁର୍ଗମ ଅଞ୍ଚଳରେ ଡଙ୍ଗରିଆ କର୍ମୀଙ୍କୁ ନିଯୁକ୍ତି ଦେବା ପାଇଁ ନିୟମ ଥିବାବେଳେ ଅନ୍ୟ ପଞ୍ଚାୟତର ପ୍ରାର୍ଥିନୀଙ୍କୁ ନିଯୁକ୍ତି ଦିଆଯାଇଛି। ଏଣୁ ଏହାର ତୀବ୍ର ନିନ୍ଦା ସହ ଉକ୍ତ ନିଯୁକ୍ତିକୁ ସ୍ଥଗିତ କରି ଆଉଥରେ ନିଯୁକ୍ତି ପାଇଁ ପୁନଃ ଆବେଦନ ପାଇଁ ପ୍ରାର୍ଥିନୀମାନେ ଅଭିଯୋଗ କରିଛନ୍ତି।
ମାର୍କ ବେସିସ୍ରେ ଏଇଟା ହେବାର ଥିଲା, କିନ୍ତୁ ମାର୍କ ବେସିସ୍ରେ ନ ହେଇକି ଅନ୍ୟ ବେସିସ୍ରେ ହେଇଯାଇଛି। ଯେଉଁ ମୁଁ ପାଇବାର ଥିଲା, ଆଉ ଗୋଟେ ଝିଅ କମ୍ ପରସେଣ୍ଟେଜ୍ ଆଣିକି ସିଏ ପାଇଯାଇଛି। ମୋର ଅଧିକ ପରସେଣ୍ଟ ହେଇକି ବି ମୁଁ ପାଇପାରିନି। ସମସ୍ୟା ବୋଲେ ସେମାନେ କ'ଣ ପ୍ଲାନିଂ କରିକି କ'ଣ କରିଛନ୍ତି ସେଇଟା ତ ଆମେ କହିପାରିବୁନି। ବାକି ପରସେଣ୍ଟେଜ୍ ମୋର ଅଧିକ ଅଛି, ତେଣୁକରି ସେ ଝିଅ ପାଇଯାଇଛି, ମୁଁ ପାଇନି ସେଇଠି।
ଯେଉଁ ଲୋକ ଏସି ଲୋକ ସେ ରେସିଡେଣ୍ଟାଲ ଇଏ ଭୁଲ ପ୍ରମାଣ ଦେଇକି ସେ ପାଇଯାଇଛି ସାର୍। ସେଇଥିପାଇଁ ଆମର ଦାବି ହେଉଛି ସେ କାହିଁକି ସେ ଭୁଲ ପ୍ରମାଣ ଦେଇକି ପାଇଛି।
କ'ଣ ପାଇଛି?
ଅଙ୍ଗନବାଡ଼ି ସାର୍, ସେ ଗନ୍ଦଳିରେ ଯେଉଁଟା ସେଟା PVTG ପାଇବା କଥା, ହେଲେ ସିଏ ଭୁଲ ରେସିଡେଣ୍ଟାଲ ଦେଇକି ସେ ପାଇଛି।
ଯିଏ ଏବେ ଯେଉଁ ଅଙ୍ଗନବାଡ଼ି ପୋଷ୍ଟ ଆମେ ସବୁ 25 ଜଣ ପକେଇଥିଲୁ, ତାହିଁରେ ମୋର +2 କମ୍ପ୍ଲିଟ୍ ହେଇଛି, ତା ସହ ମୋର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ 3 ବର୍ଷର ଅଛି। ଆଉ ଯିଏ ବର୍ତ୍ତମାନ ପାଇଛି ସିଏ ହେଉଛି ଗନ୍ଦିଲିର ବାସିନ୍ଦା ନୁହଁ, ସିଏ ଗୋଟେ କୁଲିର ବାସିନ୍ଦା। ସିଏ ଗନ୍ଦିଲି ରେସିଡେଣ୍ଟ କାଢ଼ିକି ଅଙ୍ଗନବାଡ଼ିରେ ପକେଇଛି ଆଉ ସିଏ ପାଇଛି, ଆଉ ଆମେ ସବୁ ପାଇନୁ ସାର୍।
ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମୟାବ ଟିଭି।